ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭସୁରେଶं ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକ ଏକନାଥମ୍। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ସଫଳା ଏକାଦଶୀର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ନାରାୟଣ ବିଷ୍ଣୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ମୋର ଭଗବାନଙ୍କ ନିକଟରେ କାମନା। ଆପଣମାନେ ସମସ୍ତେ ଜାଣିଥିବେ ଯେ ଏକାଦଶୀ ତିଥିର ମହତ୍ତ୍ୱ କ'ଣ। ଏକାଦଶୀ ତିଥି ହେଉଛି ଭଗବାନଙ୍କର, ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ତିଥି ଓ ଏକାଦଶୀ ବ୍ରତ ହେଉଛି ଭଗବାନଙ୍କର ସବୁଠାରୁ ପ୍ରିୟ ବ୍ରତ। ଆଉ ଏହି ବ୍ରତ ଯେଉଁମାନେ ବିଧିପୂର୍ବକ ପାଳନ କରନ୍ତି, ଭଗବାନ ବିଷ୍ଣୁ ତାଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ମାସକୁ ଦୁଇଟା ଏକାଦଶୀ ଆସିଥାଏ ଓ ବର୍ଷକ ମଧ୍ୟରେ 24ଟି ଏକାଦଶୀ ଆସିଥାଏ। ମାସକୁ ଦୁଇଟା ଏକାଦଶୀ, ଗୋଟିଏ ହେଲା କୃଷ୍ଣପକ୍ଷ ଏକାଦଶୀ, ଆଉ ଗୋଟିଏ ହେଲା ଶୁକ୍ଳ ପକ୍ଷର ଏକାଦଶୀ। ଏହି ଏକାଦଶୀ ତିଥିରେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପାଇବା ପାଇଁ ଯଥାଶକ୍ତି ଉପବାସ ରହି ଭଗବାନଙ୍କର ସେବାରେ ମନଟାକୁ ଢାଳିଦେବା ଉଚିତ। ଦିନସାରା କାର୍ଯ୍ୟ କରିବା ମଧ୍ୟରେ ତାଙ୍କରି ଚିନ୍ତନରେ ରହିବା ଉଚିତ, ତାଙ୍କର ନାମସ୍ମରଣ କରିବା ଉଚିତ। ସେଇଦିନ ଚାଉଳ ତଥା ଶସ୍ୟ ଜାତୀୟ ଖାଦ୍ୟ ଖାଇବା ନିଷେଧ ଅଟେ। ହିନ୍ଦୁ ଶାସ୍ତ୍ରରେ ଏକାଦଶୀ ଉପବାସ କରିବାର ମୁଖ୍ୟ କାରଣ ହେଉଛି ଆମର ମନ ଓ ଶରୀରକୁ ନିୟନ୍ତ୍ରିତ କରି ଆଧ୍ୟାତ୍ମିକତା ଆଡ଼କୁ ଗତି କରିବା। ଥରେ ସବୁ ଗୋପିକାମାନେ ରାଧାଙ୍କୁ ପଚାରିଲେ, ହେ ରାଧା, ତୁମେ କୃଷ୍ଣଙ୍କର ଏତେ ପ୍ରିୟ ହେଲ କିପରି? ରାଧାରାଣୀ କହୁଛନ୍ତି, ଯେଭଳି ସର୍ପ ମଧ୍ୟରେ ଶେଷନାଗ, ପକ୍ଷୀ ମଧ୍ୟରେ ଗରୁଡ଼, ଦେବତାଙ୍କ ମଧ୍ୟରେ ବିଷ୍ଣୁ, ବରୁଣଙ୍କ ମଧ୍ୟରେ ବ୍ରାହ୍ମଣ, ବୃକ୍ଷ ମଧ୍ୟରେ ପିପଳ, ପତ୍ର ମଧ୍ୟରେ ତୁଳସୀ ଦଳ, ବ୍ରତ ମଧ୍ୟରେ ଏକାଦଶୀ ବ୍ରତ, ତିଥି ମଧ୍ୟରେ ଏକାଦଶୀ ତିଥି, ଯେଭଳି ଗ୍ରହ ମଧ୍ୟରେ ଚନ୍ଦ୍ରମା, ଯଜ୍ଞ ମଧ୍ୟରେ ଅଶ୍ୱମେଧ, ଠିକ୍ ସେହିଭଳି ଯେହେତୁ ତିଥି ମଧ୍ୟରେ ଏକାଦଶୀ ତିଥି ଓ ବ୍ରତ ମଧ୍ୟରେ ଏକାଦଶୀ ବ୍ରତ ଭଗବାନ ନାରାୟଣ ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ଅଟେ। ମୁଁ ଏହି ବ୍ରତ ପାଳନ କରି ଭଗବାନଙ୍କର ପ୍ରିୟ ହୋଇପାରିଛି। ଏଣୁ ଆପଣମାନେ ମଧ୍ୟ ଯଦି ଭଗବାନଙ୍କୁ, କୃଷ୍ଣଙ୍କୁ ଯଦି ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତାହେଲେ ଏକାଦଶୀ ତିଥିରେ ଏକାଦଶୀ ବ୍ରତ ପାଳନ କରନ୍ତୁ। ଏହି ଏକାଦଶୀ ତିଥିରେ କୃଷ୍ଣଙ୍କୁ ଆରାଧନା କରିବା ଦ୍ୱାରା ଭକ୍ତର ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ ବୋଲି ଆମର ବିଶ୍ୱାସ ରହିଛି। ହଜାରେ ବର୍ଷର ତପସ୍ୟା କରିବାରେ ଯେଉଁ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ, ଏହି ସଫଳା ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା, ରାତ୍ରି ଜାଗରଣ କରି କଥା ଶ୍ରବଣ କରିବା ଦ୍ୱାରା ସେତିକି ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ସବୁ କଷ୍ଟ ସନ୍ତାପ ଦୂର ହୋଇ ଭକ୍ତ ପରମ ଗତି ପ୍ରାପ୍ତ କରିଥାଏ। ସମ୍ପୂର୍ଣ୍ଣ କଥା ଶ୍ରବଣ କରିବା ଦ୍ୱାରା ମନବାଞ୍ଛିତ ଫଳ ପ୍ରାପ୍ତି ହୋଇଥାଏ। ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ହେ ମଧୁସୂଦନ, ପୌଷ ମାସ କୃଷ୍ଣ ପକ୍ଷର ଏକାଦଶୀର ନାମ କ'ଣ ଓ ଏହି ଦିନ କେଉଁ ଦେବତାଙ୍କୁ ପୂଜା କରାଯାଏ? ମୋତେ ବିସ୍ତାର କରି କୁହନ୍ତୁ। ଶ୍ରୀକୃଷ୍ଣ କହୁଛନ୍ତି, ହେ ରାଜନ, ଯେଉଁ ଭକ୍ତଟି ଶ୍ରଦ୍ଧା ଓ ଭକ୍ତିପୂର୍ବକ ଏହି ଏକାଦଶୀ ବ୍ରତ ପାଳନ କରନ୍ତି, ମୁଁ ତାଙ୍କ ଉପରେ ଅଧିକ ପ୍ରସନ୍ନ ହୋଇଥାଏ। ପୌଷ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥିର ନାମ ହେଉଛି ସଫଳା ଏକାଦଶୀ। ତେବେ ହେ ରାଜନ, ତୁମେ ବର୍ତ୍ତମାନ ଏହି ସଫଳା ଏକାଦଶୀର ବ୍ରତର ମହିମା କ'ଣ ଜାଣ। ଆପଣମାନଙ୍କୁ ଅନୁରୋଧ ଯେ କଥାଟି ସମ୍ପୂର୍ଣ୍ଣ ରୂପେ ଶ୍ରବଣ କରନ୍ତୁ। କଥାଟି ଶ୍ରବଣ କରିସାରିଲା ପରେ କମେଣ୍ଟରେ ଲେଖିଦେବେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଲାଇକ୍ଟେ କରନ୍ତୁ। ଆଉ ଆପଣମାନେ ଗୋଟେ କାମ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ କଥାଟିକୁ ସେୟାର କରିଦିଅନ୍ତୁ, ଯଦ୍ୱାରା କି ସେମାନେ ମଧ୍ୟ ଏହାର ପୁଣ୍ୟଫଳ ଉଠାଇ ପାରିବେ ଓ ଆପଣମାନେ ମଧ୍ୟ ସେୟାର କରିବା ଦ୍ୱାରା ଆପଣମାନେ ମଧ୍ୟ ବହୁତ ପୁଣ୍ୟ ପାଇବେ। କାହିଁକିନା ଭଗବାନଙ୍କର କଥାକୁ ଆମେ ଯେତେ ପ୍ରଚାର ଓ ପ୍ରସାର କରିବା, ଭଗବାନ ଆମ ଉପରେ ସେତେ ପ୍ରସନ୍ନ ହେବେ। ଆଉ ଆପଣମାନେ ଯଦି ଏହି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତିର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ବହୁତ କିଛି ଜିନିଷ ଜାଣିବାକୁ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ସଫଳା ଏକାଦଶୀର ବ୍ରତ କଥା। ତୃତୀୟ ଅଧ୍ୟାୟ। ଯୁଧିଷ୍ଠିର ଉବାଚ। ବିନୟ ପଣ୍ଡୁର ସନ୍ତତି ବାସୁଦେବଙ୍କୁ ପଚାରନ୍ତି, ଏ ପୌଷ କୃଷ୍ଣ ଏକାଦଶୀ କହିବା ଶ୍ରୀକୃଷ୍ଣ ବିଶେଷୀ, ଏହାର କିସ ନାମଧେୟ, କେଉଁ ବିଧିରେ ଏ ବିଧେୟ? ଶ୍ରୀକୃଷ୍ଣ ଉବାଚ। କୃଷ୍ଣ କହନ୍ତି ପଣ୍ଡୁସୁତ, ଏ ମୋର ଅତ୍ୟନ୍ତ ଗୁପତ, ପ୍ରୀତି ହେତୁରୁ ସୁପ୍ରକାଶ କରିବା ଯେ ଅବା ବିଶେଷ। ଦକ୍ଷିଣା ବିଶେଷର ବ୍ରତ, ଯଜ୍ଞ ଦାନାଦି ସୁକୃତ, ଯେ ଅବା ତୀର୍ଥ ବ୍ରତମାନ, କେହି ନୁହନ୍ତି ଏ ସମାନ। ଏ ମୋର ଯଥା ତୁଷ୍ଟିକର, ସେ ରୂପେ ନାହିଁ ଆଉ ପର। ରୂପେ ଯେ ଗୀତା ଭାଗବତ, କାର୍ତ୍ତିକ ବ୍ରତ ଯେବା ଭକ୍ତ, ତହୁଁ ଅଧିକ ଏ ଯେ ବ୍ରତ, ଜାଣେ ଏ ମୋର ପଞ୍ଚଭୂତ। ପଞ୍ଚପବନ ପ୍ରାଣ ସମ, ଏ ମହାବ୍ରତ ମୋର ପ୍ରାଣ। ତେଣୁ ଏ ବ୍ରତ ଯତ୍ନ କରି କରିଲେ ସର୍ବ ନର ନାରୀ। ଏ ପୌଷ ମାସ ଏକାଦଶୀ ମାହାତ୍ମ୍ୟ ଗୁଣ ସେ ବିଶେଷୀ। ଏବେ ଏ ଏକାଦଶୀ କର, ଭେଦ ନ କର ଯୁଧିଷ୍ଠିର। ଲୋକମାନଙ୍କ ହିତ ପାଇଁ ଏ କୃଷ୍ଣ ଦୀକ୍ଷା କହିବଇଁ। ପୌଷର କୃଷ୍ଣ ଏକାଦଶୀ ନାମେ ସଫଳା କରି ଭାସି। ଏଥିରେ ଦେବୀ ନାରାୟଣ ଅଧିଦେବତା କରି ଜାଣ। ଯତ୍ନରେ ତାଙ୍କୁ ପୂଜା କର ନାନା ନୈବେଦ୍ୟ ଯୁଧିଷ୍ଠିର। ଯେ ରୂପେ ଶେଷ ନାଗ ଈଶ, ଗରୁଡ଼ ପକ୍ଷୀଙ୍କ ଅଧୀଶ, ଯଥା ଦେବର ନାରାୟଣ, ଦ୍ୱାପର ମଧ୍ୟରେ ବ୍ରାହ୍ମଣ, ନଦୀଙ୍କ ମଧ୍ୟେ ଗଙ୍ଗା ପର, ବ୍ରତଙ୍କ ମଧ୍ୟେ ଏ ଈଶ୍ୱର। ସେ ଜନମାନେ ପୂଜ୍ୟ ମୋର, ଯେ ଏକାଦଶୀରେ ତତ୍ପର। ଶୁଣ ସଫଳ ବିଧି ରାଜା, ଫଳମାନରେ ଯହିଁ ପୂଜା। ଜମ୍ବିଳ ମୁଗ ନାରିକେଳ, ଡାଳିମ୍ବ ବୀଜ ପୁର ଫଳ, ଆମ୍ବ ଲବଙ୍ଗ ଜାତି ଫଳ, ଅନ୍ୟ ଯେ ବିଶୁଦ୍ଧ ମଧୁର। ଫଳେ ପୂଜିବ ନାରାୟଣୀ, ଦୀପ ସୁରଭି ଧୂପଦାନୀ। ଜାଗର ଦେଇ ଉଜାଗର ହୋଇବ ଦେବତା ଆଗର। ଅରୁଣ ଉଦୟ ଅବଧି ଯେ କରେ ଉଜାଗର ବିଧି, ଏକାଗ୍ର ମନରେ ତାହାର ପୁଣ୍ୟ କହିବା ଯୁଧିଷ୍ଠିର। ଯଜ୍ଞ ଯେ ପୁଣ୍ୟ ସମ ନୋହେ, ଗଙ୍ଗାଦି ତୀର୍ଥ ଊଣା ହୁଏ। ଏ ଲୋକ ପରଲୋକ ଦୁଇ ଜିଣି ଜ୍ୟୋତିଷ ସ୍ମତି ହୋଇ। 5 ସହସ୍ର ବର୍ଷ କାଳ ତପସ୍ୟା କରି ଯେତେ ଫଳ, ସଫଳା ଦିନେ ଉଜାଗର ହୋଇ ସେ ଫଳ ପାଏ ନର। କହିବା ଅବନୀ ନାୟକ, ଶୁଣ ସୁଫଳ କଥା ଏକ। ଅଛଇ ଚମ୍ପାବତୀ ନାମ ଏକଇ ପୁର ସୁସମ୍ପନ୍ନ। ତହିଁରେ ରାଜା ମାହିଷ୍ମତ, ତାଙ୍କର ହେଲେ ଚାରି ସୁତ। ଏକ ଏକରେ ବଳିୟାର, ଇଚ୍ଛା ଜିଣିବା ତିନି ପୁର। ଏ ଚାରି ଭାଇଙ୍କର ଜ୍ୟେଷ୍ଠ, ଦୁଷ୍ଟ ଆଚାରେ ସୁଗରିଷ୍ଠ। ନିର୍ଭୟ ପାପ କରିବାରେ ଅତି ତତ୍ପରେ ପରଦାରେ। ବେଶ୍ୟା ସଙ୍ଗତେ ଅତିରତ, ନିରତେ ପାନ ଦୁଇ ମତ। ପାପ ଆଚାରେ ପିତା ଧନ ବ୍ୟୟ ସେ କଲା ପୁନଃ ପୁନଃ। ବ୍ରାହ୍ମଣ ବୈଷ୍ଣବ ନିନ୍ଦଇ, ନିତ୍ୟ ଅସତ୍ୟ ବୃତ୍ତେ ଥାଇ। ଈଦୃଶ କରିଣ ପୁତ୍ରକୁ, ଦେଖି ଶୁଣିଣ କୋପେ ତାକୁ। ଲମ୍ବକ ନାମା କରି ତାତ, ରାଜ୍ୟରୁ କଲେ ନିଷ୍କାସିତ। ବନ୍ଧୁବାନ୍ଧବ ପ୍ରଜାମାନେ ଭୟରେ ନ ରଖିଲେ ସ୍ଥାନେ। କଦାପି ସ୍ୱାଭାବିକ ଗୁଣ ଦଣ୍ଡମଣ୍ଡରେ ନୁହେଁ ଆନ। ଦେଖନ୍ତି ସେହି ଗୁଣ ପରେ ଲମ୍ବକ ବିଚାରିଲା ଥରେ। କଲି ମୁଁ ବହୁତ କୁକର୍ମ, ପିତାଦିଙ୍କର ଏ କି ଧର୍ମ? ନ ଦେଲେ ଖାଇବାକୁ ମୋତେ, ରାଜ୍ୟରୁ ନିଷ୍କାସି ସମସ୍ତେ। ଏତେ ବିଚାରି ସେ ପାପିଷ୍ଠ ପୁଣି ହିଁ ପାପରେ ପ୍ରବିଷ୍ଟ। ସିଦ୍ଧାନ୍ତ କଲା ବନେ ଥିବି, ପିତାର ରାଜ୍ୟକୁ ନ ଯିବି। ଏତେ ବିଚାରି ସେ ଲମ୍ବକ ଗଲା ଗହନ ବନ ଏକ। ତହିଁରେ ବହୁ ଜୀବ ମାରି ପିତାଙ୍କ ରାଜ୍ୟୁ ଚୋରି କରି। କଲା ସେ ବୃତ୍ତି ନିରନ୍ତର, ନୋହିଲା ନିବୃତ୍ତି ଅନ୍ତର। ଶୁଦ୍ଧମତିରେ ଧରି ଲୋକେ, ନ ପାରି ଛାଡ଼ିଦେଲେ ଶୋକେ। ନିତ୍ୟ ଆମିଷେ ଥାନ୍ତି ରତ, ଯେ ଅବା ଚୌର୍ଯ୍ୟ ବେଶ୍ୟାରତ। ଏ ସର୍ବ ଜନ୍ମାନ୍ତର ପାପ ହେତୁରୁ ହୋଇଲା ହେ ନୃପ। ଅତି ଦୁରନ୍ତ ପାପ ଭୋଗ, କହନ୍ତେ ଫୋଳ ହେଲା ଭୋଗ। କରିବି କିମ୍ପା ଜୀବଘାତ, ଯହୁଁ ନରକେ ହୁଏ ପାତ। ଏ ବନେ ଏତେ ଫଳ ଅଛି, ଖାଇବି ମୋ ମନକୁ ବାଛି। କିମ୍ପା କରିବି ଘରେ ଚୋରି, ଦୁଃଖ ପାଇବି ଅର୍ଜି କରି। ବେଶ୍ୟାକୁ ଧନ ଦେଲି କେତେ, ତାହା ନ ଦେଲି ସାଧୁ ହସ୍ତେ। ଦେଖ ଏ ପାପ ପୁଣ୍ୟ ଗତି, ବଦଳିଗଲା ସେହି ମତି। ଏରୂପେ ପାପ ପୁଣ୍ୟ ଗତି ଶୁଣି ବିସ୍ମିତ ନରପତି। ପୁଣି କୃଷ୍ଣଙ୍କୁ ପଚାରିଲେ, ଲମ୍ବକ କେଉଁ ବୃତ୍ତି କଲେ? କୃଷ୍ଣ କହିଲେ ପଣ୍ଡୁସୁତ, ଶୁଣ ସେ କଲେ ଋଷିବ୍ରତ। ଆଶ୍ରମ ଅଶ୍ୱତ୍ଥର ତଳେ ରହି ବଞ୍ଚିଲେ ଫଳମୂଳେ। ଏହି ଆଶ୍ରମେ ଥାଇ ତାର କ୍ରମରେ ଗଲା କେତେ କାଳ। ପୁଷ ଆଗତ ଦଶମୀରେ ଲମ୍ବକ ଅତି ଶୀତ ଡରେ ନ ଖାଇ ରହିଲା କନିଷି। ରାତ୍ର ପାହିଲା ଏକାଦଶୀ। ପ୍ରାତଃ କାଳର ସ୍ନାନ କଲା, ତତ୍କାଳ ସରି ବିଚାରିଲା। ଆଣିଲା କିଛି ଫଳମୂଳ, ଆଶ୍ରମେ ରଖିଲା ସକଳ। ଖାଇବ ବୋଲି ଆପେ ବାଢ଼ି, ଆପଣା ଘର ମନେ ପଡ଼ି। ଜାତ ହେବାରୁ ଅତି ଦୁଃଖ ହେଲା, ସେ ଆତ୍ମାରେ ବିମୁଖ। ପ୍ରୟାସ ଦୁର୍ବଳା ଚାରୀର, ତହିଁରେ ଚିନ୍ତା ଅତି ଘୋର। ପୁଷ ମାସରେ ହିମ ପଡ଼ି ଗଲା ଲମ୍ବକ ଅତି ସଢ଼ି। କଥା ନ କହେ ଦନ୍ତ ଥରେ, ଭାଗ୍ୟବଶରୁ କୃଷ୍ଣ ସ୍ଫୁରେ। ଉଠି ନ ପାରେ ଦେହ ଥରେ, କୃଷ୍ଣ ଉଚ୍ଚାରେ ଅତି ଧୀରେ। ଏରୂପେ ବୋଲୁ ବୋଲୁ ଦିନ ଗଲା, ପ୍ରବେଶ ହେଲା ମନ। ଅତି ଦୁର୍ବଳ ସେ ପ୍ରୟାସ, ତହିଁରେ ହେଲା ଉପବାସ। ଶୀତରେ ହେଲା ଥର ଥର, ଉଠି ନ ପାରି ହୁଏ ସ୍ଥିର। ଦୁଃଖ ବିଚାରି ମୃତ୍ୟୁ ସୁଖ, ମରିବି ନ ସହିବି ଦୁଃଖ। ଏତେ ବିଚାରି ଥର ଥର ହୋଇ ଉଠିଲା ଦେଇ ଭାର। ବଳେ ଧଇଲା ଫଳମାନ, ବୋଇଲା ପ୍ରଭୁ ନାରାୟଣ। ଶୀତ ହୋଇଲା ଦୁଃଖ ନୋହୁ, ଅଥବା ଦୁଃଖ ଦୁଃଖ ଯାଉ। ଏମନ୍ତ ବୋଲି ଫଳମୂଳ ରଖି ଅଶ୍ୱତ୍ଥ ବୃକ୍ଷ ମୂଳ। ଦୁଃଖରୁ କିଛି ନ ଖାଇଲା, ନ ଖାନ୍ତେ ନିଦ୍ରାହୀନ ହୋଇଲା। ବାତ କମ୍ପିତ ବୃକ୍ଷ ଡାଳୁ ହିମ ଶିଖର ପଡ଼ିବାରୁ ଶୀତାଇ ଯାଏ ସେ ଲମ୍ବକ, କିଅବା ପଡ଼ନ୍ତି ମୃତକ। ମୃତକ ଭେଦ ଚାହିଁବାର କରଇ ମନରେ ବିଚାର। କେତେ ଦୁଷ୍କୃତ କରିଥିଲି, ଏ ଘୋର ବନରେ ରହିଲି। ଛାଡ଼ିଲି ଚମ୍ପାବତୀ ପୁର, ଆପଣା ପିତା ମାତା ଘର। ଏକାକୀ ହୋଇ ଏଥି ରହି, ନ କଲେ ମୋରେ ଦୟା କେହି। ତାହାଙ୍କୁ କିମ୍ପାଇ ବୋଲିବି, ଆପଣା କର୍ମକୁ ଭୁଞ୍ଜିବି। ଈଶ୍ୱର କର୍ମ ଫଳଦାତା, ରାଜଦଣ୍ଡରୁ ଦଣ୍ଡଦାତା। ଗଲା ଲୋକରୁ ଦୃଢ଼ ହୋଇ, କୁକର୍ମକର୍ତ୍ତା ନିନ୍ଦା ପାଇ। ଏହାକୁ ଯହୁଁ ନିନ୍ଦା କଲି, ଅଧିକ ଦୁଷ୍କୃତ ଅର୍ଜିଲି। ଏ ମୋର ସର୍ବ ପାପମାନ ନାଶ କର ହେ ନାରାୟଣ। ଏତେ ବିଚାରି ଉଠି ମନ ନ ପାରି ହେଲା ଅଚେତନ। ଦେଖିଲା ରାତ୍ର ଅବଶେଷ, କାଲି ହୋଇଛି ଉପବାସ। ସ୍ନାନ କରିବ ବୋଲି ଗଲା, ମାର୍ଗରେ ମୋହରେ ପଡ଼ିଲା। ମୋହ ଛାଡ଼ିଣ ଦିଗ ଚାହିଁ, ଦେଖିଲି ସୂର୍ଯ୍ୟ ଉଦୟ ହୋଇ। ଏହି କାଳରେ ନାରାୟଣ ଘେନି ତା ଦୁଃଖ ନିବେଦନ। ସଫଳ ପରବେଶ ହୋଇ ମଣିଲେ ମହାବ୍ରତୀ ହୋଇ। କଲା ଏ ସୁତା ଜାଗରଣ, ଫଳମାନଙ୍କ ସମର୍ପଣ। ମୋ ନାମ ପୁନଃ ପୁନଃ ଧରି, ଯେଣୁ ସଫଳା ବ୍ରତ କରି। ଏଣୁ ଏ କିଛି ଫଳ ପାଉ, ଏହାର ଦୁର୍ଗତି ଯେ ଯାଉ। ଏମନ୍ତ ବିଚାରନ୍ତେ ହରି, ସର୍ବସମ୍ପଦ ଆଗେ କରି। ଲମ୍ବକ ରୂପେ ଚମତ୍କାର, କଙ୍କଣ ବୀର ବହ୍ନିର। ଏହି ସମୟେ ଖୋଜା ଖୋଜି ଭେଟିଲେ ଆତ୍ମମନ୍ତ୍ରୀ ରାଜି। ଦେଖି ସୁସ୍ନାନ କରାଇଲେ, ପିତାଙ୍କ ହକରା କହିଲେ। ଖୁଆଇ ମିଷ୍ଟ ଦ୍ରବ୍ୟମାନ, ଦେଉ ଆତ୍ମୀୟ ଦିବ୍ୟଯାନ। ଚାହିଁ ଅଶ୍ୱତ୍ଥ ତରୁ ରାଜା, କରିଣ ମାନସିକ ପୂଜା। ଗଲେ ସେ ଦିବ୍ୟଯାନ ଚଢ଼ି, ବିଷ୍ଣୁ କବଚ ମନେ ପଡ଼ି। ପ୍ରବେଶ ହେଲେ ଚମ୍ପାବତୀ, ଆନନ୍ଦେ ସମସ୍ତ ଦେଖନ୍ତି। ଉଠି ଆପଣେ ମହାସ୍ମିତ, ବସଇ ଅଙ୍କରେ ତୁରିତ। ପୁତ୍ରକୁ ସମ୍ଭାବନା କଲେ, କି କି ନ କଲେ କୃଷ୍ଣ ତୁଲେ। ଦେଲେ ଆପଣା ଅଧିକାର, ସମର୍ପି ସବୁ ରାଜ୍ୟଭାର। ଅଙ୍କରୁ ଉଠି ଯୁବରାଜ, କଲେ ପିତାଙ୍କ ପାଦେ ପୂଜା। ମାତୃଗଣଙ୍କୁ ପୂଜା କରି, ରହିଲେ ନିଜ ସ୍ଥାନ ବରି। ପାଳିଲେ ଧର୍ମେ ପ୍ରଜାଗଣ, ଭକ୍ତିରେ ବୈଷ୍ଣବ ବ୍ରାହ୍ମଣ। ଭଜିଲେ ଭଗବାନ ପଦ, ସେ ହରେ ସମସ୍ତ ବିପଦ। ଆଶ୍ରମ ଧର୍ମ ଆଶ୍ରୟ କରି, ମାଇଲେ ଶୁଦ୍ଧ ପୁତ୍ର ଚାରି। ବିଷ୍ଣୁ ବୈଷ୍ଣବ ଦୃଢ଼ ଭକ୍ତି, ଜାଣି ନୃପତି ହେଲେ ତୃପ୍ତି। ହକାରି ପୁତ୍ରକୁ ଅଣାଇ, ଦେଲେ ଚାମର ଛତ୍ର ଦୁଇ। ଚମ୍ପାବତୀକି ସମର୍ପିଲେ, ରାଜତ୍ୱ କର ତୁ ବୋଇଲେ। ଅମାତ୍ୟ ପୁରୋହିତ ମନ୍ତ୍ରୀ, ଘେନି ପାଳ ତୁ ଏ ଧରିତ୍ରୀ।
ଏମନ୍ତେ ପୃଥ୍ୱୀ ପୁତ୍ରେ ଦେଇ ଗଲେ ନୃପତି ନବଭୂଇଁ। ବନେ ଆଧ୍ୟାତ୍ମ୍ୟ ଜ୍ଞାନ ସାଧି ଧୈର୍ଯ୍ୟ କାମାଦି ରିପୁବ୍ୟାଧି। ବିଷ୍ଣୁ ଲୋକକୁ ଗଲେ ରାଜା, ଲମ୍ବକ ହେଲେ ପୃଥ୍ୱୀ ରାଜା। ପାଳିଲେ ପୃଥ୍ୱୀ ପିତା ପରି, ଅଧର୍ମ ପଥ ଦୂର କରି। ବିଷ୍ଣୁ ବୈଷ୍ଣବ ଦ୍ୱିଜ ପୂଜା ନିରତେ ଚମ୍ପାବତୀ ରାଜା। କଲେ ବିଧିରେ ମହାବ୍ରତ, ବିଷ୍ଣୁ ବୈଷ୍ଣବେ ଅତି ଭକ୍ତ। ହେଲେ ନୃପତି ମାନେ ବଶ, ନିର୍ମଳେ ପ୍ରସରିଲା ଯଶ। 16 ସହସ୍ର ସମ୍ବତ୍ସର ରାଜତ୍ୱ କଲେ ନୃପବର। ଅନ୍ତେ ପାଇଲେ ସ୍ୱର୍ଗପୁର, ପୁତ୍ରେ ହୋଇଲେ ରାଜେଶ୍ୱର। କହନ୍ତି କୃଷ୍ଣ ଶୁଣ ରାଜା, ସଫଳା ଏକାଦଶୀ ପୂଜା କରିବେ ଯେଉଁ ନର ନାରୀ, ଏଥିରେ ରାଜ୍ୟ ଭୋଗ କରି ଅନ୍ତେ ପାଇବେ ସ୍ୱର୍ଗପୁର। ଏହା ନିଶ୍ଚୟ ଯୁଧିଷ୍ଠିର। ସେ ଧନ୍ୟକୃତ ପୁଣ୍ୟଜାନ, କଲେ ସେ ସକଳ ସେବନ। ସଫଳା ଏକାଦଶର ବ୍ରତ କରେ ଯେ ହୋଇ ବିଧିବନ୍ତ, ନାହିଁ ତହିଁରୁ ଭାଗ୍ୟବନ୍ତ ଯାହାର ଜନ୍ମ ଫଳବନ୍ତ। ଆଉ ସୁଫଳା ଉପଶୁଣ, କରେ ଯେ ତା ବିଧି ଶ୍ରବଣ। ସେବା ଜପେୟ ଫଳ ପାଇ ଦେବଙ୍କ ସଙ୍ଗେ ବସେ ଯାଇ। ଶୁଣି ଏ କୃଷ୍ଣର ପ୍ରଭାବ, ଆନନ୍ଦେ ଯୁଧିଷ୍ଠିର ଦେବ। କୃଷ୍ଣଙ୍କୁ ସମ୍ଭାବନା କରି ପ୍ରବର୍ତ୍ତେ ଶୁକ୍ଳାକୁ ପଚାରି। ଇତି ଶ୍ରୀ ଭବିଷ୍ୟ ପୁରାଣେ ପୌଷ କୃଷ୍ଣ ସଫଳା ନାମେ ଏକାଦଶୀ ମାହାତ୍ମ୍ୟେ ତୃତୀୟୋଧ୍ୟାୟ। ତେବେ ଇଏ ଥିଲା ସଫଳା ଏକାଦଶୀର ବ୍ରତ କଥା। ଆପଣମାନେ ଶୁଣିଲେ ବ୍ରତ କଥା। ଆପଣମାନେ ଶୁଣନ୍ତୁ, ଶୁଣିଲା ପରେ ଅନ୍ୟମାନଙ୍କୁ ମଧ୍ୟ ଶୁଣିବାକୁ ସୁଯୋଗ ଦିଅନ୍ତୁ। ଆପଣ ଯଥାଶକ୍ତି ଆଜି ଭୋଜନ କରନ୍ତୁ, ଅନ୍ନ ତ୍ୟାଗ କରନ୍ତୁ, ଶସ୍ୟ ତ୍ୟାଗ କରନ୍ତୁ, ଫଳ, ଜଳ, ଯାହା କିଛି ସବୁ ଆପଣଙ୍କର ଶକ୍ତି ଦେଖି, ଆପଣଙ୍କର ସ୍ୱାସ୍ଥ୍ୟ ଦେଖି ପ୍ରସାଦ ଗ୍ରହଣ କରନ୍ତୁ। ଆଉ ଆପଣମାନେ ଏଇ ବ୍ରତକୁ ନିଶ୍ଚିତ ରୂପେ ପାଳନ କରନ୍ତୁ ଆଉ ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ, ଏହା ହିଁ ମୋର କାମନା। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।